ଆଜ୍ଞା, ଆପଣ
ମୋ ପରିଚୟ, ମୁଁ ଦିଲ୍ଲୀପ କୁମାର ସିଂ।
ଆପଣ କାହିଁକି ଆଜି
ଆମର ଆକ୍ଚୁଆଲି ଯୋଉ ପଡ଼ିଆଟିରେ ପିଲା ଖେଳୁଛନ୍ତି, ଏଟା ଲଳିତଗିରି ମୌଜାର, ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ମୌଜାରେ। ଆଉ ଏଠି ଯୋଉ ପିଲାମାନେ ଖେଳୁଛନ୍ତି, ଏମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଅନ୍ୟ ରାଜ୍ୟରେ। ଆଗରୁ 8 ଜଣ ଯାଇଛନ୍ତି ନ୍ୟାସନାଲରେ। ତେଣୁକରି ଏ ପ୍ରକାର ଯୋଉଠି ବିକାଶ ହେଉଛି ଖେଳର, ସେଠି କିଛି ଯୋଉ ଅସାମାଜିକ ବ୍ୟକ୍ତିତ୍ୱ ରହିଛନ୍ତି, ଏ ଖେଳକୁ ପ୍ରତିବନ୍ଧକ କରିବା ସହିତ ପୁରା ଡ୍ୟାମେଜ କରିବା ପାଇଁ ଚାହିଁଛନ୍ତି। ତାଙ୍କ ଭିତରେ କଣ ଈର୍ଷା ରହିଛି ଆମେ ଜାଣିପାରୁନୁ। ଆକୁ ବିଚାର କରିବାର ସମୟ ଆସିଛି। ଆମେ ଭାବୁଛୁ ଯୋଉମାନେ ଇଏ କରୁଛନ୍ତି, ସେଇମାନେ ଯେତେବେଳେ ଆମକୁ ବନ୍ଦ କରୁଛନ୍ତି, ହୁଏତ ସେଇମାନେ ୟାକୁ କାଟିବାର ଇଏ କରୁଛନ୍ତି। ଆଉ ପିଲା ବି କିଛି ଦେଖିଛନ୍ତି, ପିଲାମାନଙ୍କୁ ଧମକ ଚମକ ଦେଇଛନ୍ତି। ତେଣୁକରି ତାଙ୍କୁ ପନିଶମେଣ୍ଟ ଦିଆଯାଉ ଏବଂ ଆର କ୍ଷତିପୂରଣ ଯାହା ଯୋଉ କ୍ଷତି, ଜାଲ କାଟି ଦେଇଛନ୍ତି, ଯୋଉ ଜାଲ କି 30,000ରୁ 35,000 ଟଙ୍କା ପଡିବ, ବାହାରୁ ମଗା ହେଇଥିଲା।
କଣ କଣ କ୍ଷତି କରିଛନ୍ତି?
ପୋଲ କାଟି ଦେଇଛନ୍ତି। ଆଉ ପିଲା ଯୋଉ ଝାଳ ବୁହା ପରିଶ୍ରମ କରିଛନ୍ତି, ତାକୁ କୌଣସି ମୂଲ୍ୟ ଆପଣ ଦେଇପାରିବେନି। ନିଜେ ମାଟି ଖୋଳିକି, ଛୋଟ ଛୋଟ ପିଲା ଯିଏ ସ୍କୁଲରେ ପଢୁଛନ୍ତି, ଏବେ ତାଙ୍କର ଦଶମ ସରିଲା, ନିଜେ ମାଟି ଖୋଳିକି ପଥର ବୋହିକି ଯୋଉ ପ୍ରକାର କାମ କରିଛନ୍ତି, ଆପଣଙ୍କ ଆଖିରୁ ଲୁହ ଆସିଯିବ।
ଏ ନେଇ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ ଆଇଆଇସି କି କରିଛୁ। ଆଇଆଇସି କି ତିନି ଥର ଆପ୍ଲିକେସନ ଦିଆଯାଇଛି। ଆମେ ତହସିଲଦାରଙ୍କୁ ଆପ୍ଲିକେସନ ଦେଇଛୁ, ଯେହେତୁ ତାଙ୍କ ଅଣ୍ଡରରେ ଇଏ ଯାଉଛି। ତହସିଲଦାର ବି ଖୁସି ହେଇଛନ୍ତି ଏବଂ ଆମକୁ କହିଥିଲେ, ଠିକ ଅଛି, ତମେ ଯଦି ସମାନ କରିକି ଖେଳିବ ବି ଖେଳ। କିନ୍ତୁ କିଛି ଅସାମାଜିକ ଲୋକ ରହିଛନ୍ତି, ଯୋଉମାନଙ୍କର ଈର୍ଷାର ଏ ପିଲାମାନେ ଶିକାର ହେଇଛନ୍ତି।
ଶୁଣୁନି ଆପଣଙ୍କ କଥା?
ପୋଲିସ କାହିଁ ଶୁଣୁନି, ଇଏ ବଡ ଦୁଃଖର କଥା। ପିଲାମାନେ ଯେତେବେଳେ ଦେଇଛନ୍ତି ଏଫଆଇଆର, ତାଙ୍କୁ କହୁଛି ନାଇଁ, ମୋ ଦୟାରେ ତମେମାନେ ଖେଳୁଛ, ଆ ପଛରେ
ଭାବୁଛନ୍ତି କି ପୋଲିସ କୋଉ ଚାପରେ ରହୁଛି?
ନିଶ୍ଚିତ ପୋଲିସ କୌଣସି ଶିକାର ହେଇଛି, ଯୋଉଟା କି ତାକୁ ଆପଣମାନେ ଜାଣିପାରୁଥିବେ କଣ ଶିକାର ହେଇଛି। ଆଉ ଛୋଟ ଛୋଟ ପିଲା ଯେହେତୁ ମଧ୍ୟବିତ୍ତ ପରିବାରର, ଏମାନେ ସେ ଶିକାର କରିପାରିବେ, ତାଙ୍କୁ ଦେଇପାରିବେ ନାହିଁ, ଯୋଉଟା କି ଅନ୍ୟମାନେ ୟା ପଛରେ ନିଶ୍ଚିତ ଭାବରେ ରହିଛନ୍ତି, ୟାକୁ ଅସ୍ୱୀକାର କରିହେବନି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯୋଉମାନେ ୟାକୁ କାଟିଛନ୍ତି ସେମାନେ ପନିଶମେଣ୍ଟ ପାଆନ୍ତୁ। ଆଉ ପୋଲିସ ଉପରେ ପୋଲିସର ବି ଦାୟିତ୍ୱ ରହିଛି। ଏ ଅଞ୍ଚଳକୁ ଯେତେବେଳେ ପିଲାମାନେ ବିକଶିତ ପଥରେ ନେଉଛନ୍ତି, ସେମାନଙ୍କର ବି ନୈତିକ ଦାୟିତ୍ୱ ରହିବା ଦରକାର ଆମ ଅଞ୍ଚଳକୁ କେମିତି ସୁରକ୍ଷିତ ଆଉ ଶୃଙ୍ଖଳିତ ଭାବରେ କାମ କରିବାର। ତେଣୁକରି ପୋଲିସ ଏଠି ନିଶ୍ଚିତ ଭାବରେ ଅବହେଳା କରୁଛି। ଆଉ ପୋଲିସର ଏ ପ୍ରକାର କାର୍ଯ୍ୟକୁ ଆମର ଯୋଉ ସାଧାରଣ ପବ୍ଲିକ ରହିଛନ୍ତି, ଆମେ ନିନ୍ଦା କରିବା ସହିତ ଆମ ମନରେ କ୍ଷୋଭ ବି ରହିଛି ପୋଲିସ ପ୍ରତି।
ଲଲିତଗିରି କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ କରେ। ପ୍ରାୟ 3 ବର୍ଷ ହବ ଆମେ ଏଠି ପ୍ରାକ୍ଟିସ କରୁଛୁ। ଏଠି କିନ୍ତୁ କେତେ ଜଣ ଅଛନ୍ତି ଯୋଉମାନେ କି ରାତିରେ ଆସିକି ଆମର ନେଟ, ଆମର ପୋଲ କାଟି ଦେଇକି ଆମକୁ ହଇରାଣ କରୁଛନ୍ତି। ଆମର ମ୍ୟାଚ ଥିବା ଟାଇମରେ ବି ଆମେ 20 ଦିନ ଯାକ ଅଙ୍ଗନବାଡିରେ ଯାଇକି ପ୍ରାକ୍ଟିସ କରୁଛୁ। ଜାଗା ନାହିଁ, ବର୍ଷା ହଉଛି, ସେଠି ଯାଇକି ଏଇଭଳି ପରିସ୍ଥିତିରେ ଆମେ ଖେଳିକି ଆସିଛୁ, ଯୋଉଥିରେ କି ଆମ ପରଫର୍ମାନ୍ସ ବହୁତ ଖରାପ ହେଇଛି। ମୋ ସହିତ ମୋ ଆଉ ଜଣେ ସାଙ୍ଗ ଅଛି, ଯିଏକି ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛି। ମୋର ବହୁତ ଜଣ ସାଙ୍ଗ ଅଛନ୍ତି ଯୋଉମାନେ ଏବେ ସ୍କୁଲ ନ୍ୟାସନାଲ ବି ଖେଳୁଛନ୍ତି। 2 ବର୍ଷ ହେଲାଣି ସେଇ 6-7 ଜଣଙ୍କୁ କେହି ବି କାଟି ପାରୁନାହାନ୍ତି। ଓଡିଶାରେ ବହୁତ ସାରା ନାଁ କରୁଛନ୍ତି। ତାପରେ ବି ବହୁତ ଆମେ ଯାଇକି ଆଇଆଇସି ଙ୍କୁ କମ୍ପ୍ଲେନ କଲୁ, ଏଫଆଇଆର ବି ଦେଲୁ, ସେ କିଛି ବି ରେସ୍ପନ୍ସ କରୁନାହାନ୍ତି। ସେ ଜଣା ନାହିଁ ସେ କଣ ଭାବୁଛନ୍ତି। ଆମେ ଛୁଆ ବୋଲି ଭାବିକି ଆମକୁ କହିଦଉଛନ୍ତି, ଆମେ ତମକୁ ଦୟା, ମୋ ଦୟାରୁ ତମେ ଖେଳୁଛ, ଇଏ କରୁଛ। ଆମର ଏଇଟା ଫ୍ୟୁଚର କଥା ତ ଆମେ ଚାହୁଁଛୁ।
କିଏ କହିଛି?
ଆଇଆଇସି କହିଛନ୍ତି।
ବର୍ତ୍ତମାନ କଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମ କ୍ଷତିପୂରଣ କେମିତି, ଯୋଉ କାଟିଛନ୍ତି ତାର କ୍ଷତିପୂରଣ କେମିତି ହବ ଏବଂ ଆମେ କେତେ ଜଲ୍ଦି ଆମ ପଡିଆ ଠିକ ହବ, ଆମେ ଖେଳିବୁ, ତ ଆମେ ଷ୍ଟ୍ରାଇକ୍ କରିବୁ।
କୋଉ ପିଲାମାନେ କଣ ଖରାପ ବ୍ୟବହାର କରୁଛନ୍ତି କି?
ହଁ, ସେଇଠି ଆମ ସାଇଡରେ ଛିଡା ହେଇଥିବେ, ଆମେ ବୋଲିଂ କରୁଥିବା, ତା ଭିତରେ ପଶିକି ଆସିକି ଡ୍ରେସ କିଏ ଖୋଲିକି ବୁଲୁଥିବ, କିଏ ଗାଳି ଗୁଲଜ କରୁଥିବ ଅଭଦ୍ର ଭାଷାରେ। ତାଙ୍କର ସେମିତି ଚାଲିଥାଏ।
କେତେ ଦିନ ହେଲା ଲାଗି ରହିଛି?
ବହୁତ ବର୍ଷ ବର୍ଷ ଧରି, ଆମେ ଯେତିକି ବର୍ଷ ହେଲା ପ୍ରାକ୍ଟିସ କରୁଛୁ, ତାଙ୍କର ସେମିତି ନର୍ମାଲି ତାଙ୍କର ସେମିତି ଚାଲିଥାଏ। କିଏ ଅଭଦ୍ର ଭାଷା ଶୋଧୁଥିବ, କିଏ ଯୋଉ କଣ ତାକୁ ସାର୍ଟ ଖୋଲିକି ବୁଲୁଥିବ। ତାଙ୍କର
ପୋଲିସ ଜାଣତରେ ଏମିତି ହଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ସେ ଜାଣି ଶୁଣିକି ମତେ ଲାଗୁଛି କି ସେ ଆମକୁ ରେସ୍ପନ୍ସ ହିଁ କରୁନାହାନ୍ତି, ଆମ କଥାକୁ ସିରିୟସଲି ହିଁ ନଉନାହାନ୍ତି ଆମ କଥାକୁ ସେ।
କଣ କହିବେ, ଛୁଆମାନେ ଯୋଉ ପ୍ରେସମିଟ୍ କରୁଥିଲେ ନେଇକି ଆପଣଙ୍କ ପଞ୍ଚାୟତରେ, ଏ ନେଇ କଣ କହିବେ ଆପଣ ସରପଞ୍ଚ ହିସାବରେ?
ଛୁଆମାନେ ଯୋଉ ପ୍ରେସ ମିଟ୍ କରୁଥିଲେ, ସେ ଯୋଉ ପୁରୁଷୋତ୍ତମପୁର ଯୋଉ ତାରିଣୀ ପଡିଆ, ସେଇଟା ହଉଛି ଲଳିତଗିରି ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମପୁର ମୌଜାର ତାରିଣୀ ପଡିଆ। ସିଏ ଆମ ପଞ୍ଚାୟତର, ଆମ ମୌଜାର ତାରିଣୀ ପଡିଆ। ତାକୁ ପ୍ରଶାସନ ଆମ କଥା କୌଣସି କଥା ନ ଶୁଣି, ବାରମ୍ବାର ଅକରପଡାଙ୍କ କଥା ଶୁଣି ଆମକୁ ସେ ପଡିଆକୁ ବିରୋଧ କରୁଛନ୍ତି। ଆମକୁ ସେ ପଡିଆକୁ ଛଡେଇ ଦଉନାହାନ୍ତି, ବାରମ୍ବାର ଆମକୁ ବିରୋଧ କରୁଛନ୍ତି। ଆମେ ପ୍ରଶାସନ କତିରେ ବାରମ୍ବାର ଏହା ବାବଦରେ ଲିଖିତ ଅଭିଯୋଗ କଲା ପରେ ବି ପ୍ରଶାସନ କୌଣସି କଥା ଶୁଣୁନି। ସେଟା ହଉଛି ଆମର ହକ, ଆମ ପୁରୁଷୋତ୍ତମପୁର ମୌଜାର ପଡିଆ। ପ୍ରଶାସନ ଦେଖୁ, ତା ରେକର୍ଡ ବାହାର କରୁ, ସେ ପଡିଆଟା କାହାର, ସେଟା କୋଉ ମୌଜାର, ସେଟା ଦେଖୁ ପ୍ରଶାସନ ଆଗେ ଅନୁଧ୍ୟାନ କରୁ।
ଯେ ଆପଣଙ୍କ ଯୋଉ ପଡୋଶୀ ପଞ୍ଚାୟତର ବାସୀ ସେମାନେ ନିଜକୁ କହୁଛନ୍ତି ଯେ ତାଙ୍କ ପଡିଆ ତାଙ୍କର ବୋଲି।
ତାଙ୍କର କୌଣସି ରେକର୍ଡ ନାହିଁ, ତାଙ୍କର କିଛି ସେ ପଡିଆର ହକ ନାହିଁ ତ।
ବର୍ତ୍ତମାନ ପିଲାଙ୍କର କ'ଣ ଅସୁବିଧା ହେଇଛି?
ପିଲାଙ୍କର ପଡ଼ିଆରେ ଖେଳ ହଉଛି, ଯାହାର ଯୋଉ ନେଟ୍ ପ୍ରାକ୍ଟିସ କରୁଥିଲେ, ତାଙ୍କ ନେଟ ବାରମ୍ବାର ଦୁଇଥର ତିନିଥର ତା ନେଟ କାଟିଦେଲେ। ବର୍ତ୍ତମାନ 2 ଦିନ ହେଲା ତାଙ୍କ ଯୋଉ ଥିଲା ପୋଲ, ଲୁହା ପୋଲରେ ଯୋଉ ନେଟ ବନ୍ଧା ହେଇଥିଲା, ତାକୁ କିଛି ଦୁର୍ବୃତ୍ତ, ଅସାମାଜିକ ଦୁର୍ବୃତ୍ତ ତାକୁ କାଟିକି ନଷ୍ଟ କରି ଫୋପାଡ଼ି ଦେଇଛନ୍ତି ପଡ଼ିଆରେ।
ପର୍ଟିକୁଲାର ତାଙ୍କ ନାଁରେ କାହାର ଏଫଆଇଆର ଦିଆହେଇଛି?
ଏଫଆଇଆର ପିଲାମାନେ ଯାହାକୁ ଦେଖିଥିଲେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି।
ପିଲା ଯୋଉ ଦେଇଛନ୍ତି ଥାନାରେ ଆଇଆଇସି ଭେଟିଛନ୍ତି ଏବଂ ଏସଡିପିଓ ଭେଟିଛନ୍ତି, ତେଣୁ କିଛି ପିଲାମାନେ ନ୍ୟାୟ ପାଇପାରୁନାହାନ୍ତି।
ପୋଲିସ କଣ ପାଇଁ ଶୁଣୁନି?
ଆପଣ ସରପଞ୍ଚ ତରଫରୁ ପିଲାମାନଙ୍କୁ
ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି ଯୋଉମାନେ ଅସାମାଜିକ କାମ କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମ ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଏମାନଙ୍କୁ ଆମର ହୃଦୟରୁ ଗଭୀର ଧନ୍ୟବାଦ ଦେଉଛୁ। ଆଉ ଏ ଯିଏ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଜି ଏଇଥିପାଇଁ ଏକତ୍ରିତ ହୋଇଛେ ଯେ କି ଆମେ ସମସ୍ତେ, ସରକାର କହୁଛନ୍ତି ନାହିଁ ଝିଅମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗାଅ, ଏସବୁକୁ ଯେତେବେଳେ ସ୍ୱପ୍ନ ନେଇ ଯେତେବେଳେ ଆମେ ଫାଷ୍ଟ ପହଞ୍ଚିଥିଲୁ, ଆମେ ପିଲାମାନଙ୍କୁ ଏଠି ଖେଳ ଶିଖୁଥିଲେ, ଯେଉଁଟାକି ସେ ଆଜି ବିଗତ 3 ବର୍ଷ ଭିତରେ ସେମାନେ ନ୍ୟାସନାଲ୍ ଖେଳିଛନ୍ତି। ଚାରି ଚାରି ଜଣ, ଆଠ ଜଣ 2 ବର୍ଷ ଭିତରେ ଯାଇଛନ୍ତି। ଆଉ ରାଜ୍ୟସ୍ତରୀୟ ଖେଳରେ 19 ବର୍ଷରୁ କମ୍ ବାଳିକା ବିଭାଗର ସେଥିରେ ମଧ୍ୟ ଦୁଇ ଜଣ ଖେଳୁଛନ୍ତି, ଅଣ୍ଡର 15ରେ ମଧ୍ୟ ଦୁଇ ଜଣ ଖେଳୁଛନ୍ତି। ଏ ପ୍ରକାର ଏ ଅଞ୍ଚଳକୁ ବିକାଶ ପଥରେ ନେଉଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିତ୍ୱ ରହିଛନ୍ତି ଆମ ପଡ଼ୋଶୀ ଗ୍ରାମର, ଯିଏକି ଖେଳରେ ବାଧା ସାଜିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଦୁଃଖ ଏବଂ ପରିତାପର ବିଷୟ। ଆଜି ଆପଣମାନଙ୍କୁ ଏକଜୁଟ କରିବାର ଅଭିପ୍ରାୟ ନେଇକି ଏଇଥିପାଇଁ ଆମେ ଏକଜୁଟ ହେଇଛୁ ଯିଏକି ତାଙ୍କର ଖେଳରେ ଯେଉଁ ଆଶା ଆଉ ଯେଉଁ ସ୍ୱପ୍ନ ରଖି ସେମାନେ ଖେଳୁଥିଲେ, ଆଜି ତା ତୁଷାର ଭାଙ୍ଗିଯିବା ପାଇଁ ପଡ଼ିଛି। ତେଣୁକରି ସିଏ ସେ ପଡ଼ିଆରେ ଯେଉଁ ନେଟ୍ ଟଙ୍ଗା ହେଇଥିଲା, ତାକୁ ବାରମ୍ବାର କାଟିଛନ୍ତି। ଆମେ ଆଇଆଇସିଙ୍କ ଏ ବିଷୟରେ ବାରମ୍ବାର ଅବଗତ କରିଛୁ। କୌଣସି କାରଣବଶତଃ ଆଇଆଇସି ୟାକୁ ହସ୍ତକ୍ଷେପ କରିନାହାନ୍ତି ବା କିଛି ସମାଧାନ କରିନାହାନ୍ତି ବା କିଏ କାଟିଲା ତାକୁ ଦେଖିନାହାନ୍ତି। ଏହି ପ୍ରକାର ତିନି ଥର କାଟିବା ପରେ ଶେଷ ଥର ସେ ନେଟ୍କୁ ନେଇଯାଇଛନ୍ତି ଏବଂ ପିଚ୍ର ସେ ଯେଉଁ ରହିଥିଲା କଂକ୍ରିଟ ଉପରେ ଯେଉଁ ପାଇପ୍ ରହିଥିଲା, ତାକୁ ମଧ୍ୟ କାଟିକି ଫୋପାଡ଼ି ଦେଇଛନ୍ତି। ତାଙ୍କର ଲକ୍ଷ୍ୟ ଯେ ଏ ପିଲାମାନେ ଏଠି ନ ଖେଳନ୍ତୁ, ମାହାଙ୍ଗା ବିକାଶ ପଥରେ ନ ଯାଉ, ଏହି ପ୍ରକାର ଅଭିପ୍ରାୟ ନେଇ ସେମାନେ କରୁଛନ୍ତି। କାହିଁକି କରୁଛନ୍ତି, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ପିଲାମାନଙ୍କ ବି ହତାଶ ହେଇଯାଇଛନ୍ତି। ଆଇଆଇସି ପାଖକୁ ଯାଇଛନ୍ତି, ତହସିଲଦାରଙ୍କ ପାଖକୁ ଯାଇଛନ୍ତି, ଅଭିଭାବକ ଏ ଉପରେ ମର୍ମାହତ। ଆଜି ଏ ପ୍ରକାର ଗୋଟେ ଦୁଃଖର ସମୟ ପହଞ୍ଚି ଆମ ସମସ୍ତଙ୍କୁ ସଚେତନ ହେଇକି ଆଗେଇବା ପାଇଁ ପହଞ୍ଚି। ପିଲାମାନେ ଯେତେବେଳେ ପ୍ରଥମେ ଖେଳୁଥିଲେ, ତାଙ୍କୁ ଅଭ୍ୟାସ ସମୟରେ ତାଙ୍କୁ ଖରାପ ଭାଷାରେ ବି ଇଙ୍ଗିତ କରାଯାଇଥିଲା। ସେ କଥାକୁ କେହି ଭ୍ରୂକ୍ଷେପ କରିନଥିଲେ। ନେଟ୍ ପ୍ରଥମେ ଯେତେବେଳେ କାଟିଲେ, ଆମେ ସେତେବେଳେ ସିଲେଇ କରିକି କଲୁ, ଆମେ କହିଲୁ ଠିକ୍ ଅଛି, କିଏ କାଟି ଦେଇଥିବ। ଏଇ ପ୍ରକାର କଣ୍ଟିନ୍ୟୁ ଯେତେବେଳେ କାଟିଲେ, ଆମେ ତାପରେ ଆଇଆଇସି ଦେଇଥିଲୁ। ତାପରେ ସେମାନେ ମଦ ବୋତଲ ଭାଙ୍ଗିକି ପକେଇଥିଲେ ଖେଳ ପିଚ୍ ସାରା, ଯୋଉଟାକି ବଡ଼ ଦୁଃଖର ବିଷୟ। ତାକୁ କଲେକ୍ସନ କରିବା ବଡ଼ କଷ୍ଟ ହେଇଥିଲା। ଲାଷ୍ଟରେ ଆଇଆଇସି ଏଫଆଇଆର ଦେଲା ପରେ ଆଇଆଇସି କିଛି କର୍ଣ୍ଣପାତ କରିନଥିଲେ। ତାପରେ ପୋଲ୍ ଲାଷ୍ଟକୁ କାଟିକି ଫୋପାଡ଼ି ଦେଲେ। ଆସିକି ଏ ପ୍ରକାର ପରିସ୍ଥିତି ପହଞ୍ଚି ବର୍ତ୍ତମାନ ପିଲାଙ୍କର ଖେଳିବାର ଯେଉଁ ସ୍ୱପ୍ନ, ତାହା ଧୂଳିସାତ ହେବା ପାଇଁ ବସିଛି। ତେଣୁକରି ଆମେ ଚିନ୍ତା କରୁଛୁ, ଆକୁ ଯେଉଁମାନେ କରିଛନ୍ତି, ସେମାନେ ପର୍ଟିକୁଲାର ପାଞ୍ଚ ଛଅ ଜଣ ଲୋକ, ସେମାନେ ଯିଏ ଧମକ ଦେଉଥିଲେ ସେଇମାନେ କରିଛନ୍ତି। ତାଙ୍କ ନାଁରେ ବି ମଧ୍ୟ ଏଫଆଇଆର ଦେଇଛୁ, ତଥାପି ଆଇଆଇସି କିଛି ସେ ଉପରେ ହସ୍ତକ୍ଷେପ କରିନାହାନ୍ତି। ଆମେ ଭାବୁଛୁ ତାଙ୍କୁ ଉପଯୁକ୍ତ ପନିଶମେଣ୍ଟ ଦିଆଯାଉ ଆଉ ଯେଉଁ କ୍ଷତି ହେଇଛି ତାର ଭରଣ ପୋଷଣ କରାଯାଉ। ଆଉ ଆମେ ଯେହେତୁ ପଡ଼ୋଶୀ ଗ୍ରାମ, ଆମେ ଆଉ କ'ଣ ଚାହିଁବୁ? ଆମେ କ'ଣ ଚାହିଁବୁ ସେମାନେ ଆଜୀବନ କାରାଦଣ୍ଡ ଭୋଗନ୍ତୁ ବା ଫାଶୀ ଖୁଣ୍ଟରେ ଝୁଲନ୍ତୁ? ସେ କଥା ନୁହଁ। ସେମାନେ ବୁଝନ୍ତୁ, ଆମ ଅଞ୍ଚଳକୁ ଆଗେଇ ନେବାର ଯେଉଁ ସମସ୍ତଙ୍କର ପ୍ରୟାସ ରହିଛି, ସେମାନେ ମଧ୍ୟ ଏଥିରେ ଆଗେଇ ନେବାରେ ସହଯୋଗ କରନ୍ତୁ।